ତୋର ମମି କେମିତି କାଟୁଛି ଦେଖେ। ସମସ୍ତ ସାଙ୍ଗରେ ମିଶି ମିଶି କାଟୁଛନ୍ତି ଆମ ସାଥୀ। ଦେଖନ୍ତୁ, ଧାନ କାଟୁଛନ୍ତି ପୁରା।
ଦେଖିଲେ ଇଜି ଲାଗୁଛି ଲୋ, କଲାଟା ଟିକେ।
ରସର ପାଣି ଲାଗେ ଦେହ ମୋର କୁଣ୍ଡେଇ ହେଲାଣି। ହାଇ, ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଯିବା। ଆମେ ତ ଘରକୁ ଆସିଛୁ, ଆପଣମାନେ ଜାଣିଛନ୍ତି। ଆମେ ଯିବା ଏବେ କୋଉଠି ସାଥୀ, କହିଦିଅ।
ଆମ ବିଲକୁ।
ଆମ ବିଲକୁ ଯିବା। ଆପଣମାନେ ଆମ ବିଲ ଦେଖିନାହାନ୍ତି, ଆମ ବିଲ ମଧ୍ୟ ଦେଖିବା। ବିଲରେ ନା ଆମେ ଧାନ କାଟିବାକୁ ଯିବୁ, ଆଉ ଆପଣମାନେ ରୁହନ୍ତୁ, କଣ୍ଟିନ୍ୟୁ ଦେଖିବେ। ଏବେ ଆମେ ବାହାରି ପଡ଼ିବୁ ଧାନ କାଟିବା ପାଇଁ।
ଆମ ବାପା ମା ରଖେଇ ଦଉନାହାନ୍ତି, ଧାନ କାଟିବାକୁ ଯିବ ବୋଲୁଛନ୍ତି।
ତଖନ ଆମ ବାପା ମା ରଖେଇ ଦଉନାହାନ୍ତି, ଧାନ କାଟିବାକୁ ଆସ ଆସ କହିଲେ, ଧାନ କାଟିବାକୁ ଯିବୁ, ନହେଲେ ଖାଇବାକୁ ଦେବୁ ନାହିଁ ବୋଲି କହିଲାରୁ ଆମେ ବାଧ୍ୟ ହେଇକି ବାହାରି ପଡ଼ିଲୁ। କହୁନୁ ଏବେ କହ, ସମସ୍ତେ ଦେଖିବେ। ମତେ ଘରକୁ ଆସିଲେ କହିବୁ ତୁ ଏ ଦା ଧରିକି ଯା ଧାନ କାଟିବୁ ବୋଲୁଛୁ ତୁ। ସେଟା ବି ବାଧ୍ୟ ହେଇକି ଆମେ ପିଲା ମାଇକିନା ସବୁ ଯାଇ ବାହାରିଲୁ ଏବେ ଧାନ କାଟିବାକୁ।
ଆଜି ଧାନ କାଟିବୁ।
ଚାଲ ଯିବା, ଧାନ କାଟିକି ଆଇବା।
ଚାଲ ଚାଲ।
କବାଟ ଫବାଟ ସବୁ ଦେଇକିଲା ଏବେ ଆମେ ଯିବା, ଏବେ ଧାନ କାଟିକି ଆସିବା।
ଚାଲ ଚାଲ ଚାଲ, ସମସ୍ତେ କାଟି ଝାଳ ବାହାରି ଅଛି, ଚାଲ ବସିକି ଘରେ ଖାଇ।
ବସିକି କେତେ ଖାଇବୁ? ତେବେ ଲକି ଅଛି କବାଟ ଦେଇକି ନା, ଧୀରେ ପରେ ଦେ, ଧୀରେ ପରେ ଦେ।
କବାଟ
ବୋଉ, ତମେ ପଳା ଆସ, ବାହାରକୁ ପଳା ଆସ। ଇଏ ସେ ସାଥୀ ଦେଇକିବ। ଲକ୍ ପକେଇଦେବ। ତମେ ଦିଲକୁ କି ଷ୍ଟାଇଲ ମାରିକି ବାହାରି ପଡିଲ? ମାନେ ଧାନ କାଟିବାକୁ ଯାଉଯିବ ନା ଏମିତି ଷ୍ଟାଇଲ ମାରିକି ବିଲକୁ ଯିବ?
କାଟିଲା ଭିତରେ ସବୁ ଲିପଷ୍ଟିକ୍ ଖାଇକି ଆଇଗଲା।
ହଁ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଯୋଉ ହଉଥିଲ ତମେ ଦି ଭଉଣୀ।
ମୋର ରହିବ, ମତେ ଲିପଷ୍ଟିକ୍ ଲଗେଇ କାମ କରିବାର ଏକ୍ସପିରିଏନ୍ସ ଅଛି।
ହଁ ମା, ମୁଁ ଲିପଷ୍ଟିକ୍ ଲଗେଇଛି କି?
ତମେ ଲଗେଇଛ, ଲିପଷ୍ଟିକ ଲଗେଇଛ?
ମୁଁ ଲଗେଇଛି, ଦେଖିଛୁ ଦେଖିଛୁ ତୁ?
ହଁ, ମୁଁ ଦେଖିଛି।
ଦେଖ, ଭଦ୍ର ଭଳିଆ ହଉନ ବୋଲୁଛୁ, ଏଡ଼ିକି ଟାଇକି ରହିଛି। ହେଲୋ, କୁକୁଡ଼ା ଖାଇ ବେଶୀ ହଉନା ତୁ, ଇଜ୍ଜତ ମତ ପକେଇ ଦଉଛୁ।
ଏ ଡିପ୍ସି, ଡିପ୍ସି, ତ ଶୁଭୁଛି ନା ନାଇଁ?
ଡିପ୍ସି, ମମି ଡାକୁଛନ୍ତି ପରା।
ତୁ ଏମିତି କଣ ପ୍ରିୟଙ୍କା ମାଉସୀ ଭଳିଆ ନାଭି ଦେଖେଇ ପିନ୍ଧୁଛୁ?
ପାପ ଲୋ, କଣ?
ଜବ୍ କରୁଛି ନା ମୁଁ ଆଉ।
ମାନେ ଆମେ ବାହାରି ପଡ଼ିଲୁ ଏବେ ବିଲକୁ। ଦେଖ, ଆମ ବୋଉ ଆଗରେ ଆଗରେ ଯାଉଛନ୍ତି, ମିଷ୍ଟର ବୋଉର।
କେତେ କିଲୋମିଟର ହବ ଏ? 1 କିଲୋମିଟର।
1 କିଲୋମିଟର ହବ, ଚାଲି ଚାଲି ଯିବ। ଗାଡ଼ି ଧରିକି ଆସିବା ବେଲା ମନା କଲେ।
ଦଉଛନ୍ତି ଦେଖ ମା ପୁଅ ମିଶିକି।
ଅଣ୍ଟା ଧରା ଧରିକି ଯାଉଛ, ହଜିଯିବ ବୋଲିକି ନା କିସ କିସ ବୋଉ?
ଖାଇକି ବୁଲିବାକୁ ଆଇଥିଲା ବେଳକୁ ସେ ବାଘ କଲା ବୋଲିକି।
କୋଉଠି ବାଘ ରଟି କଲା? ଏଇ ଫଟୋ କି ଶୁଭିଲା?
ତାଙ୍କ ମନ ଶୁଭୁଥିବ ନା, ତାଙ୍କ ଭାଇ ଆଇଲେ।
ହଁ, ନମସ୍କାର କରୁଛି। କାଲି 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 ବାଘ ବାହାରିଥିଲା କି ରେଡି ନା ବିଲୁଆ?
ଆମ ଗାଁ ପିଲାମାନେ ଏମିତି ଗର୍ବ ଯେ।
ତୁ ହେଲେ ଏମିତି କହୁଛ, ଯିବାକୁ ଡର ଲାଗୁଛି ଯେ।
ଏ ଏ ବାବୁ, ସତ ନା ମିଛ କରେ? ଇଏ ପଇଲା।
ନା, ମିଛ ଯାକ ବୋଲୁଛି ସେ।
ଆରେ ହେଇଥିଲା ନା?
ତୁ ଏମିତି ବୋଲେ ଆମେ ଯାଉଛୁ ଯେ ଆମକୁ ଡରୁଛି, ମା ପିଲା ଚାରି ଜଣ ଯାକ ଆମକୁ ଡରୁଛି ଆମ ବୋଉ, ହେଲା କି କିସ୍ କରିବ ବୋଲେ ଏମିତି ଡରିବୁ ମାଟା ହେଇକି? ହଁ, ବାଘ ବୁଲୁଛି ବୋଲେ ଡର ଲାଗିବ ନାଇଁ କି? ହଁ, ଆମ ବୋଉ ଗୋଟେ ବଡ ବିଚାରିଆ ହେଲା, ସମସ୍ତଙ୍କୁ ମଜା କରିବ, ଆମକୁ ଆରେ ମଜା।
ହବନି ଯେ, ଆମେ ଆଇଲା ସନ୍ଧ୍ୟା ହେଇଯିବ ତ ସତକୁ ବାହାରିଲେ କଣ କରିବ?
ରହୁଛି ଦେଖନ୍ତୁ, ଏଠି ସୂର୍ଯ୍ୟ ଦେବତା ଉପରେ ଘାଁ ଘାଇଁ ମାରୁଛି।
ହଁ, ଆମେ ଦେଖିବୁନି ଏଠି ସାଡେ। ସାଙ୍ଗମାନେ, ଆମେ ତ ବାହାରି ପଡ଼ିଲୁ ବିଲକୁ, ଆଉ ଆମେ ଗାଁକୁ ଆସିବି ଗୋଟେ ମଜା ଲାଗୁଛି। ଦେଖନ୍ତୁ, ଲଣ୍ଡା ମୁଣ୍ଡିଆ ଡ୍ରାଇଭର କେମିତି ଚାଲୁଛନ୍ତି ନିଜ ଗୋଡ଼ରେ।
ତୁତି ବାହାରି ପଡ଼ିଲା ଦେଖେ ପୁରା।
ହଁ, ହିରୋ ଦୁସିଲାଣି ଆଉ।
ଏବେ ଲଣ୍ଡା ମୁଣ୍ଡିଆ ବୋଲି କହୁଥିଲୁ।
ହଁ, ମୁଁ ମଜାକରେ କହିଦେଇଛି, ସତରେ ତ ଲଣ୍ଡା ମୁଣ୍ଡିଆଟା କଣ୍ଡା। ଆଉ ତାପରେ ଦେଖନ୍ତୁ, ମୁଁ ନୂଆ କାନ ପିନ୍ଧିଛି, ମୁଁ କେମିତି ଅଛି କମେଣ୍ଟ ଦ୍ୱାରା ଜଣେଇବା। ବୋଆରି କେମିତି ବ୍ଲାଉଜ ନୂଆଟା ପିନ୍ଧିଛି।
ବିଲାଉଜ।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଲାଗୁଛି। ସବୁଆଡ଼େ ଖାଲି ପାହାଡ଼ ଭର୍ତ୍ତିଆ।
ଦେଖନ୍ତୁ, ଆମ ସାଥୀ କଣ ଧରିଛି ହାତରେ, ଦା ଧରିଛି, ଆଉ ଧାନ କାଟିବ। କାଟି ପାରିବ ତ ସାଥୀ?
ଟ୍ରାଏ କରିବି, କେବେ ତ କାଟିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ଆଉ।
ହଉ।
ଚାଷୀ ଘରେ ବାସି ହେଇଛୁ ତ ଯେମିତି ହେଲେ ହ୍ୟାବିଟ୍ ତ କରିବାକୁ ପଡିବ।
ହଉ, କରିବ ଆଉ।
ସବୁବେଳେ ଏଠିକା ପଡୁଛି ମୁଁ।
ହଁ, ତୁ ତ ସବୁବେଳେ, ହଁ, କେବେ ଫାଷ୍ଟ କେବେ ତ ଆଇନୁ, ଫାଷ୍ଟ ଟାଇମ୍ ଆଉଛୁ। ଧୀରେ ଚାଲେ, ଧୀରେ ଚାଲେ। ହଁ, ଆରେ ରେ, ଖାଲ ଭିତରେ ଗୋଡ଼ ପକେଇକି ଚାଲିଲା କିସ? ଇଆଡ଼େ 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 ଇଆଡ଼େ, ଏପଟ ଏପଟ।
ଆମେ କାଟି ଦେବି।
ନାଇଁ ନାଇଁ, ନ ଚାଲେ ଶିଖିବ କେମିତି ସେ ଚାଲିବାଟା?
ଧଲେ ହାତ ବିଲରେ ବୁଡ।
ଆଗକୁ ଦେଖି ଚାଲେ, ପଡିଯିବୁ ବୁଡ ବାଡ଼ିକି।
ଚାଲ ଚାଲ।
ତାଙ୍କୁ କହୁଛନ୍ତି ହସ।
କି ପାଇଁ କହୁଛୁ? ହସ ଲାଗୁଛି ପୁଣି ତାକୁ।
ଦେଖିଲେ ହସ ଲାଗୁଛି।
ପଡିଯିବୁ ଦେଖେ, ବେଶୀ କଥା କହନା, ଆଗକୁ ତଳକୁ ଦେଖି ଚାଲ।
ମତେ କଥା କହୁନା, ପଡିଯିବୁ।
ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ଆମ ବିଲକୁ। ଆଉ ଦେଖନ୍ତୁ, ଆମର ବିଲରେ ଧାନ ବି କଟା ହେଇଛି, ଆଉ କିଛିଟା ବାକି ଅଛି। ଯିବା ଚାଲନ୍ତୁ ସେପଟ।
ଦାଦା, ମୁଁ ଆଡ଼େ।
ଆଉ ବା ହଏ, ସେଟା ବିରି, ସେଟା ବୋଉ କାଟିବ, କାଟିକି ଭିତରେ ପୁରିବ। ଦେଖ,
କାଟି ଦେଇଛନ୍ତି ଆଗରୁ।
କାଟିଦିଏ ବୋଉ, କଟା ହେଇଛି।
ନାଇଁ, ତାଙ୍କେ କାଟିଛନ୍ତି।
କାଟ କାଟ, ସତ କାଟିଦେ, ସେଟା ମୂଳି କାଟିଦେ।
ବିରି ଦେଖ, ବିରି ବାହାରିଲା, ବିରି ବାହାରିଲା
ନାଇଁ, ତାର ହାତ କାଟିଯିବ।
ହାତ କାହିଁ କାଟି ହବ
ଏଇଠି ବିରି ଆଗରେ।
ସେଠି?
ନାଇଁ, କିଛି ନାହିଁ।
ମୁଣ୍ଡରେ ଲାଗି ଦେଇଛି।
ଏ ମା କଣ ମୋ ପାଦ କାଟିଦବ ବୋଲେ ସବୁ ସରିବା।
ନାଚ କରିପାରିବୁନି ଆଉ।
ହଁ, ଆ ଆ ଆ ଆ।
କଣ?
ନାଇଁ, ହଁ, ସେଠି। ହଁ, ଏବେ ଆସିଲି।
ଏ ମା, ଏବେ ତଳକୁ କେମିତି ଯିବା?
ଦେଖ, ଆମର ଧାନ କାଟୁଛନ୍ତି, ଦେଖ ସବୁ।
ଧାନ କେମିତି ଯିବା?
ସେଠି ହାତେ କାଟୁଛନ୍ତି ସବୁ ଯା ଦେଖ। କାଟିବ ପରା ତମେ?
ଆଗେ କାଟୁଛନ୍ତି ଦେଖିଲେ କାଟିପାରିବି।
କେମିତି କାଟୁଛନ୍ତି ଦେଖ। ଆରେ, ଏଇଟା ସାହୁକାର ଏଇଟା ହେଲା।
ସାଉକାର ନେଲେ ସମସ୍ତେ ଯାଉଛୁ।
ଦେଖିତ, ସାହୁକାର ନେଇକି ଦେଖିତ, ଦେଖିନଥିବ କେବେ।
ଦାଦା, ମୁଁ ଯିବୁ।
କୁଆଡ଼େ ଯିବୁ?
ମୁଁ ଯାଇ ଆମ ଯିବୁ।
ହଁ।
ନାତୁଣୀ ଦିଟା, ଏଇଟା ଏକା ବଡ଼ ପୁଅ, ବଡ଼ ବୋହୂ।
କେମିତି ଧରିକି ଝିକି ଦଉଛନ୍ତି।
ହଇ, ଏଇ ତେନ୍ତୁଳି ଗଛକୁ ଯିବା, ଏଇ ବାଟୁ ଯିବା।
ଚାଲ।
ହେରେ ଶୁଣ, ଏଠି ଇଏ ଅଛି ଜାଗରତ ଯେ ବାଇଡୁଙ୍କ ଏଇଟା ଛୁଇଁବୁ ନାହିଁ ମିଷ୍ଟି।
କଣଟା?
ହାଁ, ବେଶୀ କୁଣ୍ଡିଆ, ବେଶୀ କୁଣ୍ଡିଆ।
ହଁ। ନାଇଁ, ମରିଯିବା କହୁଥିଲ ବା।
ମରିଯିବୁ କି?
ନା, ମରିବା ନାହିଁ, କୁଣ୍ଡିଆ ହବ।
ନାଇଁ, ଗୋଟେ ଗୋଟେ ଅଛି ବି ତ ଯିଏ ନ କଥା
ବେଶୀ ଗୁଣ ହବ କି ସ୍ପିଡ?
ହଁ, ହଁ, ସ୍ପିଡରେ ମିଷ୍ଟି ପଡିଯିବ, ଦେଖ ଜାଗରତ। ମିଷ୍ଟି ସଜ ନାହିଁ ତ ଭଉଣୀ। ହଁ,
ଅଂଶୁ କଣ କହୁଥିଲା? ଟେବୁଲ ଉପରେ ଛିଟି ପିଟି ମୋ ମାଇ ପିଟା ପିଟି।
ହେଲେ ମାମା ପିଟା ପିଟି ହେଲେ ହଉଥିବ ତୋର।
ଦାଦା, ମତେ ଜଗୁରୁ ପଳଉଛ ଦେଖି ଧାଇଁ ଧାଇଁକି।
ଆସେ, ମମି ସାଙ୍ଗରେ ଆସେ। ସାଥୀ, ଗଛ ତେନ୍ତୁଳି ଗଛରେ ମୁଁ କେତେ ତେନ୍ତୁଳି କାଢିବା ଜାଣିଛୁ ନା? ଏଇ ଗଛରୁ ଏବେ ବି କଞ୍ଚା ହେଇଛି ବୋଧେ।
କି ଡ୍ରେସ୍ ପିନ୍ଧି କାଢି ହଉଛି ଏମିତି?
କି ହେଲା
ଡ୍ରେସ୍ କାଢି ପିନ୍ଧି।
ରେ ବାବୁ? କିସ୍ କରୁଛ ରେ? ମୋବାଇଲ ଦେଖୁଛୁ କି ବାବୁ? ଏ ବାବୁ, ମୋବାଇଲ ଦେଖୁଛୁ?
ହେଲେ ଆମ ଜମି କୋଉଟା କୋଉଟା ମୁଁ?
ଦେଖ, ଏଇ ପଟ ଏଇଟା ଅଛି, ଏଇଟା ଗୋଟେ ଅଛି ହେଲା, ଏଇଟା ଗୋଟେ, ସେଇଟା ଗୋଟେ। ସେ ଘର ପର୍ଯ୍ୟନ୍ତ ଲାଗି, ଯୋଉ ଘର ଅଛି ନା, ସେ ଘର ପର୍ଯ୍ୟନ୍ତ।
ଟିକେ ଲିଭିଗଲା ଲୋ।
ସେ ଉପରେ ଦିଟା ଅଛି। ନା ନା, ସେ ଉପରେ ଗୋଟେ ଅଛି, ଏଇଠି ଗୋଟେ ଅଛି।
ତୋର ଲିଭିଗଲା।
ହେଲା, ଏମିତି ସବୁ ଏଇ ଏତିକିରୁ ଆମର ଏଇ ତେନ୍ତୁଳି ଗଛକୁ ଲାଗିକି ହେଲା। ଏ ବୋଉ ଆରମ୍ଭ କରିଦେଲା, ଦେଖ ବୋଉ, ସିଆଡ଼େ ଦେଖ,
ଚାଲ, ମୁଁ ଯିବି।
ବୋଉ ଆରମ୍ଭ କରିଦେଲାଣି ସେଇପଟ।
ଚାଳ ତା ତଳେ ପଡୁଛି।
ଚାଉଳ ନାହିଁ ରେ ମ, ଧାନ ଯାକ ଚାଉଳ ପଡୁଛି ବୋଲଛି।
ହଁ, ତ ଧର, ମୁଁ ଆଣିବି।
ଧାନ ଚକଡୁ ନା, ଧାନ ଚକଡୁବୁନି ହେଲା।
ଏଇଟା ଚକଟିନି କି?
ନାଇଁ ନାଇଁ, ସେଇଟା ଚକଡ଼ିଲେ କିଛି ହବନି, ଏଇ ଯୋଉ ରଖା ହେଇଛି।
କର ଏବେ ହେଲେ।
ହଁ, ଏଇ ବାଟର
ଆମେ ଆଣି ଆଇଲି।
ହେଲେ କେତେବେଳଟା ଆରମ୍ଭ କଲ? ସକାଳୁ ଯେତିକି କାଟିଲ ତିନିଟା ବିଲ।
ଏଇ ବାଟ ଅଲଗା।
ଇୟା,
କାଟିବି ମାମା ମୁଁ ହେଲେ। ଏ ବଡ ବଡ କାଟିବାନି।
ଏ ତୁ ଯୋଉ ପ୍ରକାର କାଟୁଛୁ ନା, କେତେ 4 ବର୍ଷ ଖଣ୍ଡେ ଲାଗିବ ହେଲା।
ଏମିତି କରେ। ଖା ଖା ଖା, ଏଇଟା ଭଲ ନା?
ରହ।
ତୁ ଆଉ କହିକି ହାତ କାଟିଦୁ ନା ନିଜର ନିଜେ।
ଏମିତି କଲେ।
ହଁ, ହେଲା ତ, ବୁଝିଗଲା ଆମ ସାଥିକି ଯା ହାଡ଼େ।
ଏବେ ଅଧିକା କାଟିଲି ହେ।
ହଁ, ଉଲ୍ଟା ରଖିଦଉଛି। ଏଇଟା କି ଧାନ ଲଗେଇଛୁ ଏଇଟା?
ସିଆରି।
ସିଆରି।
ଯାବେ କାଟିକି ତୋର ଦିଟା ଲୋକ।
ଦୀପ୍ତି, ଯାଇପାରୁନୁ କି? ଯାଇପାରୁନୁ କି?
ଧାନ କାଟିଗଲା ମୋ ହାତ।
হয় କି?
ଆଗ ଆଡ଼ରୁ ଛାଡ଼ି ଦଉଛି, ମୁହଁକୁ ଧାନ ପାଇବ, ଭିତରେ ହାତ ଲାଗି।
ସେମିତି ପରା। ଆରେ ଫାଷ୍ଟ ଏଇପଟରୁ କାଟି କାଟି ଯା, ମଝିରେ ଯାଇ କାଟୁଛୁ ଯେ।
ଫାଷ୍ଟ ମୁହଁ କାଟେ।
ଏଇଟା ଇଏ
ମୁହଁ ଏମିତି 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 ଧର, ଏମିତି ଏମିତି। ହଁ।
ବୋଉ ବଢିଆ ଶିଖଉଛୁ ତ।
ନା।
ହଁ, ହାତ ତଳକୁ ନେ।
ହଁ, ଏପଟେ ଛଣ କାଟିବ ନାଇଁ, ଛଣ କି ଦରକାର ପଡୁଛି ଆମକୁ ଯେ?
ନେଲ, କଣ କାଟିବୁ ପୁରା ନେ। ଯଦି ହାତ କାଟିଲୁ ତ ଭଲ ହବନି କିଛି, କହିଦଉଛି।
କୁଆଡ଼େ ଯିବି ଦେଖ।
କିରା ମା?
ମୁଁ ଉଠିବି ଆଗ ଗୋଟେ, ନହେଲେ ମତେ କାଟିଦେବି।
କୁଆଡ଼େ ମତେ ଟିକେ ଶିଖା।
ଏଇଟା ଧର।
ହଉ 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 ହଉ, ସେ ଟିକେ ଟ୍ରାଏଲ କରିସାରୁ।
ଏମିତି।
ହଁ, କାଟେ।
ଏ ହାତ
ଏମେ ପୋକ ଅଧିକ।
ହଉ ଗଲା, କାଟେ। ଏ ଛେଦୁଛି।
କେମିତି ହେଲା ଏଇଟା?
ଏମିତି କରେ, ଏମିତି କରେ।
ହଁ,
ହଁ, ଦେଖିଲୁ ନା?
କାଟିଲା ରେ, ତାଳି ମାର, ତାଳି ମାର।
ଦାଦା ଦାଦା ଦେଖୁଛନ୍ତି ସେପଟ।
ବାବୁ କୁଆଡ଼େ ବିଲକୁ ଆଇଥିଲ କି?
ଏ ଏମିତି ଧରତେ।
ଛେଦୁଲା ଲୋ, ଏମିତି ଏମିତି କର ହାତ।
ହଁ, ର, ଡିକ୍ସିଟା ଭିଜା କରୁନୁ, ପୋଡ଼ିଯିବ।
ହଁ, ସେମିତି କରେ। ଏଇଟା ଧାନ ଗଛ ନା? ଏଇଟା ଗଛ ନା?
ଧାନ ଗଛ ତ ଥିବ, ଧାନ ଗଛ ଥିବ ନା। ବାପା କେତେ କାଟି ଦଉଛୁ ଗୋ?
ତାହେଲେ ଟିକେ ହେଇଯାଉ, ତାହେଲେ ଟିକେ ହେଇଯାଉ।
ବୋଉ ଫୁଲ ଫାଷ୍ଟ।
ବହୁତ ଦେଖ ମୁଁ କରି।
ଓହୋ, ଏ ବାହାରିଲା ଏ ବା।
ବାহ, ଏଇ ଜି ଡିପ୍ସି
ହଁ,
ମୋ ଗୋଡ଼ ମାରିଦେଇଥାନ୍ତା ଯେ।
ସେମିତି ନାଇଁ ଲୋ। ଏଇଟା ଧ, ଏଇଟା ଧ, କାଟେ କାଟେ କାଟେ।
ଧରେ ଥରେ ଧ।
ତୋତେ ଉଲ୍ଟା ଧରୁଛୁ
ଲେ ଏବେ।
ଇଏ ମୋର ଆଡ଼େ କାଟି ଆଉଛି।
ତାକୁ କା ବାଜିଯିବ, ମୁଣ୍ଡରେ କଳା ହେଇଯିବ।
କାଟେ।
ଆରେ ଲେଫ୍ଟ ହ୍ୟାଣ୍ଡଟା ଦେଖ, ଲେଫ୍ଟ ହ୍ୟାଣ୍ଡରେ କାଟୁଛି।
ଝୁକୁନା, ତତେ ବାଜିଯିବ।
କାଇଁ ଦେ।
ହଁ, ହେଲା ତ।
ହଁ, ହେଇଗଲା, ତାଳି ମାରିଦିଅ। ହଁ, ତାଳି ଟିକେ ମାରିଦେଲେ ସେ ଆଉ।
ଗୋଟେ ଧାନ କାଟିଦେଲା ଆଉ।
ହଁ,
ନାଇଁ ନାଇଁ, ମୁଁ
ଦେଖିଲେ ଇଜି ଲାଗୁଛି ଲୋ, କଲାଟା ଟିକେ।
ଦେ ବୋଉ।
ହଁ।
ଇଆଡ଼େ
ତମର କି ଭାଷା କିରା? ସୌରା ଭାଷାରେ କଥା ହେଲା ନା?
ଖାଲି ଝିଅ କି ଦିଟା? ହଁ।
ହଁ, ଏଇ ଆଉ ଗୋଟେ ପୁଅ କରିବ ବୋଲଛି ଯେ ହଉନି।
ହେବ।
ହେବ
ମୋର ବି ନାହିଁ ତ, ମୁଁ ବି ଝିଅ।
କି? ହସ। ତୁ ଗୋଟେ ମୋବାଇଲ ଧରିକି କଥା ହଉନୁ, ଗୋଟେ ଭିଡ଼ିଓ ଦେଖୁଛୁ ପୁରା କଥା ହେଇ ଧାନ ଯାହା ପୁରା କାଟି ଦେଇଥିବ ନାଇଁ, ସେମ୍ ସିନ୍ କରିଦିଅ ନହେଲେ ମୋ ସାଙ୍ଗରେ ଏକା। ଏ ବୋଉ, ଏ ବୋଉ, ଇଆଡ଼େ ଦେଖ, ସାନଟାକୁ କିଛି କରୁଛି, ଧାନ ଯାକ କେମିତି କାଢିକି ଦେଖ, କେମିତି ଫିଙ୍ଗୁଛି ଦେଖେ। ତୋର ମମି କେମିତି କାଟୁଛି ଦେଖେ। ସମସ୍ତ ସାଙ୍ଗରେ ମିଶି ମିଶି କାଟୁଛନ୍ତି ଆମ ସାଥୀ। ଦେଖନ୍ତୁ, ଧାନ କାଟୁଛନ୍ତି ପୁରା। ରସର ପାଣି ଲାଗେ ଦେହ ମୋର କୁଣ୍ଡେଇ ହେଲାଣି। ସାଥୀ, ଟିକେ ଦେଖିଲ, ଧାନ କାଟିଲା ବେଳକୁ ଟିକେ ଦେଖିବାକୁ ପଡିବ ନା ଆଉ।
ମାନେ ମୁଁ ନା ଆଉ କିଏ ବୋଲିକି ନାଇଁ।
ଆମେ ଏସାଡ଼େ ପଳେଇବା ଚାଲ ବାବୁ।
କୁଆଡେ?
ଏ ବୁଢ଼ିଆଟା ଝିଅ ତାଙ୍କ କାଟିଲା, ତାଙ୍କ କାଟିବେ ଧାଇଁ ଧାଇଁ।
ହେଲା।
ଏ ସାପ, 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 ସାପ!
ଆମେ ଡରୁନୁ।
ମା, ଡରୁନୁ କି?
ଏତିକି ଜାଗା କ୍ଲିନ୍ କଲି
ଆମେ ଡରୁନୁ ବୋଲଛି ନା, କ୍ଲିୟର କରିଦେଲୁ।
ଚାଲ ଚାଲ, ଏସାଡ଼େ ଚାଲ।
ଡରୁନୁ ନା? ତତେ ଡରିବି ର ମୁଁ।
କୁଣ୍ଡିଆ ହବ ବୋଲି ପୁରା ସାର୍ଟ ପିନ୍ଧିକି
ଆସଲି ମୁଇଁ ତତେ କାଟୁଛି।
ମୁଁ ଡରୁନି।
ଆସିଲ ନାଇଁ କି?
ଆଉ
ମତେ କୁଣ୍ଡିଆ ହେଲା ଯାଉଛି।
ହଁ, ବାଜିଲେ କୁଣ୍ଡିଆ ହବ, ସେଟା ପାଇଁ କାଟୁନୁ ଆମେ।
ତାହିଁରେ ନାଇଁ ବିଜୁଳି ମନ୍ଦାକିନି।
ତାର ଅଖାରେ ପୁରେଇ ଦେବ ତାରେ।
ଗୋଟେ ଥର ଭୋଜି ବେଳକୁ ଶିବ ସୁବାର
ହୁଁ, କେତେ କାଟିଥିଲୁ ଏଠୁ ଆମେ ତେନ୍ତୁଳି।
ଏ ବର୍ଷ ବେଶୀ ତେନ୍ତୁଳି ତାହିଁ 2 ବର୍ଷ ତେନ୍ତୁଳି ହେଲା ଆଉ ନାହିଁ ଏବେ। ଚାଲ, ଆଉ ଗାଟିରେ ବୁଲିକି ଧାନ କରିଦବୁ। ଏ ବର୍ଷ ଧାନ ଭଲ।
ହଁ, ଧାନ ଭଲ ହେଇଛି ତବୁ। ଦେଖ, ଧାନ ଟିକେ ଭଲ ଦିଶୁଛି, ଦେଖାଯାଉ କଣ ହଉଛି। ଦେଖିଲୁ ନା, ସାଙ୍ଗେ ସାଙ୍ଗେ ଖାଲି କରିଦେଲେ।
ଖାଲି କରିଦେଲେ ସାଙ୍ଗେ ସାଙ୍ଗେ।
ଚାଲିକି
କାଇଁ ବୋଉ ଆଉନି? ଏଇଟା ହେବି ବୋଲି ଲଗେଇଦେଲା।
କିଏ
କୋଉଟା ଲିପଷ୍ଟିକ ଲିପିଦେଲୁ ତାର?
କଥାର ମା ଇ ଅଖା ବିରି ଅଖା ଟେକିଲ, ମୋର ଲିପଷ୍ଟିକ ଲଗେଇ ଲିପି ଦେଲ ବୋଲି କେଡ଼େ
କି ବୋଲଛି?
ଲିଭେଇ ଦେଲେ।
କଥା ହେଲା। ଏବେ ଆଉ ଷ୍ଟାଇଲ ମାରିପାରିବୁ ନାହିଁ ତ?
ମାରି ପାରିବ।
ମାରିପାରିବୁ?
ମାରିପାରିବ ପୁଣି, ବାহ।
ଲିପଷ୍ଟିକ ନେଇ କେମିତି ମାରିବୁ?
ଏଇ ଦିଟା ପିଲା ଦେଖ, ଟିକେ ମୋବାଇଲ ଦେଖିକି ରହିଛନ୍ତି। ମା ବାପା ମା ଯାହା କାମ କରୁଛନ୍ତି ଏଠି। କେତେ ସୁନ୍ଦର ଭାବରେ ଜହ୍ନ ଦେଖ, କେମିତି ଦେଖୁଛୁ, ଦେଖ ସାଥୀ। କିସା ଦେଖୁଛୁ?
ତାଙ୍କେ ଦି ଜଣ ଦେଖୁଛନ୍ତି, ମୁଁ ହେଲେ ଦେଖିବି।
ଏଇ ଗଛ ଦେଖ, ଏଇ ଟ୍ୟାଙ୍କି ଗଛ ମୁଁ ଲଗେଇଛି ହେଲା, ମାନେ ମଜବୁତ ଗଛ ଏଇଟା।
କାହିଁକି ଗଛ ବୋଲେ?
ଟ୍ୟାଙ୍କି ଗଛ ନା କଣ କହୁଛନ୍ତି ଏପଟେ ଆମର। ଏଇଟା ବି ଲଗେଇଛି ମୁଁ ଏକା।
କେତେ ବର୍ଷର ହେଇଥିବ?
ସେ ତ ମନ ନାହିଁ, ପାଞ୍ଚ ମୁଁ ଚାକିରି ନ ପାଇଲା ପରେ କଥା କହୁଛି। ଦେଖ, ଏଇଟା କାହାର ଗୋଟେ ଗଛ ହେଇଛି ଦେଖ, ଏଇଟା ମୁଁ ଲଗେଇଛି ମିଷ୍ଟି ମା।
ଏଇଟା
ଏଇ ଗଛ ଏଇଟା ଲଗେଇଛି, ମୁଁ ଏକା ଲଗେଇଛି।
ତମେ କଣ ପାଇଁ ଲଗେଇଥିଲ ଡାଡି?
ହଁ, ସେଇଟା ଏଠି, ସେଇଟା ଗୋଟେ, ସେଇଟା ଗୋଟେ, ସେଠି ଗୋଟେ। ଦେଖ,
ବୋଲେ ଆଉ କଣ ମଞ୍ଜି ଲଗେଇଛ ନା
ତମେ କଣ ପାଇଁ ଲଗେଇଥିଲ ଡାଡି?
ଗଛ ଆଣିକି ଲଗେଇଛି।
ଗଛ ଲଗେଇଛ?
ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଥିଲେ, ମୁଁ ସେ ଇଏରେ ଲଗେଇଥିଲି। ଆମେ ବହୁତ ଏଇ ବାଟରୁ ପଳେଇଥିଲେ ଦାଦା, ସିଆଡ଼ୁ ଆମେ ବୁଲିକି ଆଇଲେ।
ସେଥିରେ।
ଏଇଟା ବି ଆମର ବିଲ, ମାନେ ଆମର ଜମି।
ବୋଇତାଳୁଟେ
ଏପଟ ବି ଆମର ଜମି, ସେଇଟା ବି ଜମି ଆମର, ସେଇଟା ବି ସେପଟ ବି ଅଛି, ସେ ତଳକୁ ମଧ୍ୟ।
କଟକରେ। ଏ ନାଇଁ ନାଇଁ,
ଆମେ ତ ତଳକୁ ଯାଇକି ଆସିଥିଲୁ। ଏବେ ବିଲକୁ ଆସିକି କାମ କରି କରି ହାଲିଆ ହେବା ତ ଦେଖନ୍ତୁ, ଆମେ ଦିଲେ ସମସ୍ତେ କୁରକୁରେ ଖାଉଛନ୍ତି ଆସିକି।
କୁରକୁରେ ପରେ କେଣ୍ଡି ଦେବି।
ମୁଁ ହାଲିଆ ହେଇ ମତେ ନିଦ ପଳେଇ ଆଉଛି। ଏଠି ଶୁଅ ବୋଲେ
ହଁ, ଖାଇବାଟା ଖାଇସାରିଲ କି ତମେ? ଏଇଠି ରଖା ହେଇଛି ପାଣି ବୋତଲ, ପାଣି ବୋତଲ ଧରିକି ପଳେଇ ଆସ। କି ସେଇଟା
ହଁ, ମତେ କଣ ବୋଲି ଭାବିଲ ତମେ? ମୋ ଘରେ ପେଟେ ଖାଇକି ଆସିଛି। ଖାଇକି ଆଇଲି, କାମ ଟିକେ କଲା, ନିଦ ପଳେଇଲା ମତେ।
ଏଠି ଶୋଇପଡ଼େ, ଇଏ ତାଙ୍କ ସେ ଇଏ ମାଗିକି ଶୋଇପଡ଼େ।
କିଛି ମାଗିବା ଦରକାର ନାହିଁ, ପତ୍ର ଗୁଡେ ଚାରି ପାଞ୍ଚଟା ପକେଇଦେଲେ ମୋର ହାଇଟ୍ କୁ ହେଇଯିବ।
ହଁ, ଆମ ବୋଉ ଦେଖ କୁଆଡ଼େ ଯାଇ କ'ଣ କାଟୁଛି ଦେଖ, କଣ୍ଠେଇ କୋଳି କାଟୁଛି ଏଠି।
କଣ୍ଟେଇ ଗୁଳି, କଣ୍ଟେଇ ଗୁଳି, ଡାଡି, କଣ୍ଟେଇ ଗୁଳି ଛୁଆ ଏଇଟା ଟିକେ।
ସାପ ଫାପ ଥିବ, ଟିକେ ଡର ଲାଗୁଛି।
ଏ ବୋଉ, ସାପ ଥିବ ବୋଉ,
ଏ ସାପ ଅଛି ପଛରେ, ସାପ ଦେଖୁଛି।
ସାପ ଥିବ। ଇଏ ସାଣ୍ଡ
ଆମ ପଛରେ ସାପ ଅଛି ଭାଇନା, ସାପ ଅଛି ଦେଖ।
ଭାଇନା ନା ବୋଉ? ବୋଉ କହୁଛି ତମ ପଛଆଡ଼େ ସାପ ଅଛି ବୋଲୁଛି ଯେ ଆମ ବୋଉ ହେଲେ ଶୁଣୁନି କିଛି ନାହିଁ, ସେମିତି ଏକା ଅଛି ସେପଟୁ। ଆଉ କ'ଣ କାଟିବ କିଏ? ତାଙ୍କୁ କେତେ କାଟିଦେଲେ ଦେଖ, ପୁରା ପୁରା କାଟିଦେଲେ ଦେଖନ୍ତୁ ଏଇଟା।
ଏପଟା ଏପଟା
କ'ଣଟା? ହଁ, ଏଇଟା ଅଛି ପରା, ଏଇଟା କାଟିଦେବେ ସେ ପଛରେ ତ।
ଏବେ ହେଇଯିବ ଏତିକି ଭିତରେ।
ହଁ, କାଟିଦେବେ, ଆରାମରେ କାଟିଦେବେ। ଏବେ 4ଟା ପାଖାପାଖି ହେଲା ନା? ହଁ,
ସବୁଆଡେ ମେସିନ ଲାଗିଲାଣି, ତମ ଗାଁରେ ଲାଗୁନି?
ଆମ ଗାଁ ନା ତମ ଗାଁ? ଆମ ଗାଁରେ ଆକ୍ଚୁଆଲି ସୁବିଧା ନୁହଁ ହେଲା, ଆମର ଏପଟେ ଆସୁନି ଆଉ ଲୋକ ଲଗେଇକି କାଟୁଛନ୍ତି ଆଉ।
ନାଇଁ, ଭଲ, ତାଙ୍କ ମାନଙ୍କର ବି ଦିନ ମଜୁରୀ ମିଳିଲେ ତାଙ୍କ ଘର ସଂସାର ଚାଲିବ। ଆଜିକାଲି ଯୋଉ ମେସିନ ଲଗେଇ ଦଉଛନ୍ତି, ବହୁତ ମାନେ କାଟିକି ତାଙ୍କୁ ଯୋଉ ଦି ପଇସା ମିଳୁଛି, ସେଇଟା ମିଳୁନି ଆଉ।
ଶୁଣ, ଗୋଟେ କଥା କହୁଛି। ଏବେ ମୁଁ ପଦ୍ମପୁରରେ ଯେତିକି ଦିନ ହେଲାଣି ଅଛି, କେତେ ଏକର ଧରିଛ ବୋଲି କହିଲେ 40 ଏକର, 50 ଏକର, ଜଣେ ଜଣେ ଲୋକ। କାହିଁକି ଜଣେ ଲୋକ କରିଦେବେ 40 ଏକର, 50 ଏକର? 4 ଏକର କଲାବେଳକୁ ତାଙ୍କର ଫାଟିଯିବ, ବୁଝିପାରିଲ ନା?
ଏକର ବୋଲେ କଣ ମ?
ମାନେ 100 ସେଣ୍ଟକୁ ଗୋଟେ ଏକର। ସ୍ୱାତି, ତୁ ହେଲେ ପିଲା ଲୋକ ଭଳିଆ କଣ୍ଠେଇ କୋଳି କାଟୁଛୁ। ବୋଉ କିଛି ଆଣିଦେଲା ଦେଖ, କଣ୍ଠେଇ କୋଳି ହେଲେ ହେଇଠି କଣ୍ଠେଇ କୋଳି ବୋଉ ଆଣିଦେଲେ ଦେଖ।
ମମି ଦେଖୁନ, ଡିପି ତ ମୋବାଇଲ ନେଇଗଲା।
ମୋ ଆଗରେ କେତେ ଝିଅକୁ ଦେବାର ଜାଣିଛୁ ନା ସ୍ୱାତି?
କୁରକୁରେ ଖାଇସାରିଲା ପରେ କୋଉ ସବୁ
କେତେ ଝିଅକୁ ଦେବାର କଣ୍ଠେଇ କୋଳି ଆମ ସ୍କୁଲର ପଢ଼ିବାର।
ମାମା, ଚିଲ
ପଢିବା ଟାଇମ,
ଚିଲ।
ହଇ ନା, ଏବେ ଦଉଛି ବୋଲି ଭାବୁଛ ତମେ କଣ୍ଠେଇ କୋଳି ଖାଉଛ କି?
କଲେଜ ଟାଇମରେ କହିଥିଲେ କହିଥାନ୍ତି।
ଆପଣମାନେ ମୁଁ କେବେ ଦେଖିନଥିଲି ଆମର ଜମି ଫମି ଅଛି ବୋଲିକି, କିନ୍ତୁ ଆଜି ଆମେ ଗୋଟେ ଏମିତି କାମ ପଡ଼ିଲା ଯେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା।
ମମି, ମୁଁ କୁରକୁରେ ଖାଇବି ନା?
ମାନେ ଆମର ଧାନ କଟା ହଉଛି, ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ଆସିଲୁ ଯେ ଆଜି ଧାନ କଟା ହଉଛି ଦେଖିବା ବୋଲିକି ଆମେ ଆସିଲୁ। ଦେଖିଲା ବେଳକୁ ସବୁ ହଁ, ମେନ୍ ରୋଡ ସାଇଡ୍ ପୁରା ସେଇଟା ରୋଡଟା, ଏଇଟା ଆମର ସାଇଡ୍ଟା।
ଆଉ ପୁରା ମେନ୍ ରୋଡ ସାଇଡ। ଆଉ ବୋଉ ଦେଖ, କଣ୍ଟେଇ କୋଳି ଆଣିକି ଦେଲେ, ଆହୁରି କିଛି ଆଣିବାକୁ ପଡିଲା।
ମଣ୍ଡା ଫୁଲ କାଟୁଛନ୍ତି ଏବେ।
ବୋଉ, ଅଣ୍ଡ୍ରା ଫୁଲ ଯାକ ଅଛି ଦେଖ।
ଅଣ୍ଡରା ଫୁଲ, ମାଇଗଣା ଫୁଲ ଆହୁରି ଅଛି କି? ଆମ ବୋଉ କେମିତି କ'ଣ କାଟିବାର ଆମ ସ୍ୱାତି ଶିଖଉଛନ୍ତି ଦେଖନ୍ତୁ ଏଇପଟ। ଆଉ ସ୍ୱାତି ଦେଖିକି ଶିଖୁଛି ଏଇଠି
ମୁଁ ଶିଖି ସାରିଲି, କରୁଥିଲି ନେଇକି ସେଠି ଟିକେ ଡାଉଟ ଥିଲା ତ।
ଦେଖେ। ଆମ ବୋଉ ପ୍ରାକ୍ଟିକାଲ ଶିଖିଲା, ଆମ ସ୍ୱାତି ଏବେ କରିକି ଦେଖେଇବ। ମୁଁ କେବେ କାଟିବା କାହିଁ ନେଇ ବୋଉ?
କାଟିଲେ ଆଉ କୁଆଡ଼େ
ଆଉ ଚାଷ କରିନି ମୁଁ କାହିଁ କହିଲୁ? ନାଇଁ ବୋଲି କହିଦେଲୁ ଦେଖିବା, ନାଇଁ ବୋଲି କହିଦେଲୁ ଦେଖିବା। ହଳ ଧରି ଚାଷ କରିଛି ନାଇଁ କହିଲୁ? ସତ ତୋର ପାଟିରେ କହ, ମୁଁ ଶୁଣିବାକୁ ଚାହୁଁଛି।
ଚାଷ କଲେ କିଛି ହବ? ଦାଣ୍ଡିଆ ବାହାର ଦେବି, ଯାହା ଗୋଠରେ ରହିଯିବୁ।
ଆଉ ମୁଁ ଆଉ ଭଲ ଶୁଣ ସ୍ୱାତି, ମତେ ସେ ଜୁଆଳି ଫଳି ନେବା ପାଇଁ ମତେ ଲାଜ ଟିକେ ଲାଗିବାର, ସତ କଥା କହୁଛି ମୁଁ ହେଲା। କିନ୍ତୁ ମୁଁ ମତେ ଚାଷ କରିଛି ଏଇ ବିଲ ସବୁ ଯାକ ଚାଷ କରିବାର ବାପା ଆମେ।
ଥିଲା ମୁଁ ଧାନ କାଟିକି ହଇରାଣ କରିছে ମୋ ଶାଶୁ ଶ୍ୱଶୁର ବୋଲେ।
କରେ କହ, କହୁଛି ହେଲା, ମୋ ଶାଶୁ ଶ୍ୱଶୁର ଧାନ କାଟିକି ହଇରାଣ କରୁଛନ୍ତି ବୋଲି କହିବ।
କଣ ମୋ ସ୍ୱାମୀ?
ମୋ ସ୍ୱାମୀ ହଳ ବାନ୍ଧିକି ହଇରାଣ, ମୋତେ ଧାନ କଟୁଛନ୍ତି ମୋ ଶାଶୁ ଶ୍ୱଶୁର ବୋଲେ।
ଓ କି ଦୁଃଖ!
ଓ କି ଦୁଃଖ ଦେଖ। ଏବୋ ତୁ ତ ଇଏଟା କାମ କରୁଛୁ, ସିଏ ତ ଧାନ କାଟୁଛି, ତାଙ୍କ ଦିଲ କିସ କରୁଛି ଦେଖ ସିଆଡ଼େ।
କାଇଁ ବଇଛି?
କେଡ଼େ ସୁନ୍ଦର ଖାଇକି କ୍ୟାଣ୍ଡର ଯାଇ ଖାଇକି, ବାପା ଲୋ ବାପା। ଆଙ୍କୁ ହେଲେ କାଟିବାର ଶିଖିବା ସାଥୀ, ବୁଝିଲ ନା ନାଇଁ? ଆଙ୍କୁ ହେଲେ କାଟିବାର ଶିଖିବା ଜି।
ସେ କୁଆଡ଼େ ଆଇଛି ଆଡ଼ୁ ଯାଉଛି
ଆଉ କୁଆଡ଼େ ଯାଉଛ? ଦେଖନ୍ତୁ, ଇଏ କହିଲେ କହୁଛି ଆସିଲାରୁ
କାଇଁ
ହଉନି ମୁଁ ଜାଣିବୁ।
ଏଠି ଭିତରେ ହେଲା ବୋଲେ କାଢିଦେଲୁ।
କହିଲେ ଗୋଡ଼ ହାତ ଧୁଆଁ ଧୁଇ ଆଉ ଡ୍ରେସ୍ ପଟା ଧୁଆଁ ଧୁଇ କରି ଗାଧେଇକି ଯିବୁ ବୋଲୁଛି।
ନାଇଁ ନାଇଁ,
ନାଇଁ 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 ନାଇଁ, ସେ ଧନ୍ଦା ନାଇଁ।
ଆରେ ଏବେ
ମେଡ଼ିକାଲକୁ ଆଇଛି ନା, ମୁଁ କୁଆଡ଼େ ଆଇଛି ବା?
ଗଲେ ଘରୁ ଅନ୍ଧାର ହେଇଯିବ, ତମେ ନାଳକୁ ଗୋଡ଼ ହାତ ଧୋଇକି ବାହାରି ଆସ।
ଯିବୁ ଆମେ।
କୁଆଡ଼େ?
ହଁ, ଏ ସେ ଯାଇକି ପାହାଡ଼କୁ ଖାଲି ଯାଇକି ପଳାଇବୁ ଆମେ ଖାଲି।
ଆହା,
ଅନ୍ଧାର ହେଇଯିବ।
କେବେ ଦେଖିନି ତ, ସେ ଯାଇକି ପଳାଇବୁ ସେଠରେ।
ତମକୁ ଆଇବା କଥା ନାଇଁ, ତମେ
ଆନଲ ତୁ ହେଲେ ଆଜି ଆସେ।
ନାଇଁ, ମୋ ଘରେ କାମ ଅଛି।
ଆମ ବୋଉ ଆକ୍ଚୁଆଲି ବିରି କାଢ଼ିବାକୁ ଆସୁଛି ଦେଖ ଏପଟ ବିରି ଏତିକି କାଟିଦେଲେନି। ହ୍ୟାଲୋ, ତମେ ଆଇବ ନାଇଁ ଲୋ? କେଡ଼େ ସୁନ୍ଦର ଜିନିଷ ଗୋଟେ ବାହାରିଲା, ଯାଇ ଝିଅ ଦେଲୁ। କେଡ଼େ ସୁନ୍ଦର ଝିଅ ଗୋଟେ ବାହାରିଲା ଦେଖ,
ଡାକ୍ତରାଣୀ।
ଡାକ୍ତରାଣୀ। ହଁ ବୋଉ, ହଉ ତୁ ତାହେଲେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସୁ। ସର ସର ପାଣି ବାଜେ, ଦେହ ମୋର କୁଣ୍ଡେଇ ହେଲାଣି, ସଲସଲ ଲାଗେ ଗଲ ଗଲ ଗାଗେ କୁଣ୍ଡେଇ ହେଲାଣି।
ସେଟା କୁଆଡେ ଯାଉଛୁ ଆମେ?
ବୁଲିବାକୁ ଅବାର।
ଅମର ସିଂ। ଏଇଟା ହଉଛି ଆମ ଗାଁ। ଆମେ ପଳେଇ ଆସିଛୁ ପାହାଡ ଉପରକୁ। ଆକ୍ଚୁଆଲି ଆମେ ଶୁଣିଲୁ ଯେ ବାଘ ବାହାରୁଛି ବୋଲିକି, ହେଲେ ବାଘ ସହିତ ତ ଆମର ପୁରୁଣା ସମ୍ପର୍କ, ଆଉ ଯେହେତୁ ଆମ ରିଲେଟିଭ ସିଏ, ତ ତାକୁ ଟିକେ ଆମେ ଭେଟିବା ପାଇଁ, ତାକୁ ଦେଖି ସମସ୍ତେ ଡରି ଯାଇଛନ୍ତି ଆଉ ସମସ୍ତଙ୍କୁ ଦେଖି ସିଏ ଡରି ଯାଇଛି। ତ ଆମେ ଆସିଛୁ ତାକୁ ଟିକେ ଶଙ୍ଖୁଳିବା ପାଇଁ। ତ କାହିଁ କୋଉଠି ଡରିକି ଲୁଚିକି ରହିଛି ଜଣା ପଡୁନି। ଆମେ ଆସି ଆସି ପୁରା ପାହାଡ ଉପରକୁ ପଳେଇ ଆସିଲୁଣି। ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଟା ଆମ ଗାଁଟା ଦେଖାଯାଉଛି, ଗଛ ରହିଯାଉଛି। ଏବେ ଦେଖନ୍ତୁ, ଏଇଠି ଆମ ଗାଁଟା ଦେଖାଯାଉଛି ପାହାଡର କର୍ଣ୍ଣରକୁ। କିନ୍ତୁ ଆମେ ବାଘ ଦେଖିବାକୁ ଆଇଲୁ। ବାଘ ମାନେ ଜାଣିପାରୁନି ଯେ ଆମ ଘର ଲୋକ, ମୋ ରିଲେଟିଭ ଆସିଛନ୍ତି ବୋଲି ଜାଣିପାରୁନି। ସେ କୋଉଠି ଲୁଚିଛି କେଜାଣି। ଦେଖି ଦେଖି ତ ଯାଉଛୁ ଏବେ। ଆଉ ଦେଖନ୍ତୁ, ପାହାଡ ଉପରେ କେମିତି ଟାୱାର ବସିଛି। ଦେଖନ୍ତୁ, ଏଡ଼େ ବଡ଼ ପାହାଡ, ଯୋଉଟା କି ଦେଖନ୍ତୁ ପୁରା ପାହାଡ ପର୍ବତ। ମୁଁ ଛୋଟ କରି ଦେଖେଇ ଦଉଛି, ଆପଣଙ୍କୁ ଜଣା ପଡିବ। ଏଡ଼େ ବଡ ପାହାଡ ପର୍ବତ ଉପରେ ଯାଇକି ଅଛି କଣ ଟାୱାର। ଦେଖନ୍ତୁ, ଟାୱାର ଅଛି। ଏ ତୁ ବାଘ ମାମୁକୁ ଦେଖିଛୁ ରେ? ଏଇ
ତାଙ୍କୁ ଦେଖିଲେ ରହିବେ ନାହିଁ, ପୁରା ପିଟି ପାଟି ଧାଇଁବେ ତାଙ୍କୁ।
ହେଲେ ଅବାର ସିଂ କୋଉଟା ସେଇଟା?
ଅବାର ସିଂ ଏଇଟା ଏଇପଟେ ରେଗିଡ଼ ସିଂ, ରେଗିଡ଼ ସିଂ ବୋଲି ଗୋଟେ ଗାଁ ଗୋଟେ ଅଛି। ଏ ବାଟେ ଯିବ ବୋଲେ ଅବାର ସିଂ, ଅବାର ସିଂ, ମଣ୍ଡଳ ସାହି, ରାମଗିରି ଯା ବାହାରିବ ସିଆଡ଼ୁ ସିଧା ସିଧା। ଜିରାଙ୍ଗ, ରାମଗିରି ଏଇପଟେ ବାହାରିବ। ଆମକୁ ଏଇ ବାଟ ରାସ୍ତା ଥିଲା ଟିକେ ଦେଖେ, ଏଇ ତଳ ବାଟ ଗୋଟେ ରାସ୍ତା ଗୋଟେ ଅଛି। ଏମିତି ଚଢ଼ି ଚଢ଼ି ଆମେ ଆସିବାର ଉପରକୁ ଯିବାର। ଆମ ପୁରୁଣା ଏରିଆ।
ତମର ତ ପୁରୁଣା, ବାକି ଆମକୁ ସବୁ ନୂଆ ନୂଆ ବାସୁଛି। ରାତି ଟିକେ ମତେ ଛାଡ଼ିଦେବ ବୋଲେ ହାର୍ଟ ଆଟାକରେ ସାଫା ମୁଁ।
ବାଲା କଥା ରେ ତମର।
ଆଉ କେଡ଼େ କେଡ଼େ ପାହାଡ଼ ଦେଖ, ନିଛାଟ ପୁରା।